ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ପ୍ରକାଶ ପାଇବ ବାଣିଜ୍ୟ ଓ ବିଜ୍ଞାନ ଫଳ। ଦିନ 11ଟାରେ ପ୍ରକାଶ ପାଇବ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସରରେ ଫଳାଫଳ ଘୋଷଣା କରାଯିବ। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ଜୁନ୍ 8 ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ଫଳାଫଳ। ଚଳିତ ବର୍ଷ ମୋଟ 3,57,942 ଛାତ୍ରଛାତ୍ରୀ ବିଜ୍ଞାନରେ, କଳା ଓ ବାଣିଜ୍ୟ ବିଭାଗରେ ପରୀକ୍ଷା ଦେଇଛନ୍ତି। ଏଥିରେ 1,73,534 ଜଣ ଛାତ୍ର ଥିବାବେଳେ ଛାତ୍ରୀଙ୍କ ସଂଖ୍ୟା ରହିଛି 1,84,408। 2,29,110 ଛାତ୍ରଛାତ୍ରୀ ବିଜ୍ଞାନରେ 91,378, ସେହିପରି ବାଣିଜ୍ୟରେ 23,148 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକରେ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ମୋଟ 1100 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। 65ଟି ଅଫଲାଇନ୍ କେନ୍ଦ୍ର ଓ 39ଟି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ?
ନିଶ୍ଚିତ ଭାବରେ, ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଯାହା ସୂଚନା ଦେଇଛନ୍ତି, ଆସନ୍ତାକାଲି ଦିନ 11ଟାରେ ବାଣିଜ୍ୟ ଏବଂ କଳା, ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଇବା ନେଇକି ଚୂଡ଼ାନ୍ତ ହେଇଛି ଏବଂ ଦିନ 11ଟା ସମୟରେ ପ୍ରକାଶ ପାଇବ ବୋର୍ଡ କାର୍ଯ୍ୟାଳୟ ମଧ୍ୟରେ। ତେବେ ପିଲାମାନେ ଯୋଉମାନେ କି ଅନେକ ସନ୍ଦେହ ଘେରରେ ଥିଲେ, ସେମାନଙ୍କର ସନ୍ଦେହ ଦୂର ହେଇଛି, କାରଣ ଆସନ୍ତାକାଲି ବିଧିବଦ୍ଧ ଭାବରେ ଫଳ ପ୍ରକାଶ ପାଇବ ଏବଂ ଜୁନ 8 ତାରିଖ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇବା ନେଇକି ପ୍ରସ୍ତୁତି ଜୋରଦାର ହୋଇଛି। ତେବେ ଯେହେତୁ ଆପଣ ଜାଣିଛନ୍ତି ଯେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ଯୋଉ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ, ଯୋଉମାନେ ବିଭିନ୍ନ ଷ୍ଟ୍ରିମକୁ ଯିବେ ଏବଂ ବାହାରକୁ ମଧ୍ୟ ଯାଇକି ଉଚ୍ଚଶିକ୍ଷା ଲାଭ କରିବେ, ସେମାନେ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସେମାନଙ୍କ ଭିତରେ ଖୁସି ଦେଖିବା ପାଇଁ ମିଳିଛି। ଏବଂ ଏ ପରୀକ୍ଷାରେ ଚଳିତ ବର୍ଷ ପାଖାପାଖି 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବିଜ୍ଞାନରେ 91,379 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 23,148 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଭଳି କଳାରେ ମଧ୍ୟ 2,29,110 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏବଂ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରୁ ପରୀକ୍ଷା ଚାଲିଥିଲା ଏବଂ ଯେଉଁଥିରେ କି ରାଜ୍ୟରେ 1145ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା ଏବଂ ତାପରେ ପରେ ମେ 7 ତାରିଖରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଖାତା ଦେଖା ପ୍ରକ୍ରିୟା ସରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପରେ ପରେ ଟାବୁଲେସନ ପ୍ରକ୍ରିୟା ଚାଲିଥିଲା ଏବଂ ଟାବୁଲେସନ ପ୍ରକ୍ରିୟା ଶେଷ ହେଇଛି ଏବଂ ଆସନ୍ତା କାଲି ବିଧିବଦ୍ଧ ଭାବରେ ଫଳ ପ୍ରକାଶ ପାଇବ।
ଶତ୍ରୁଘ୍ନ, ଆର୍ଟ୍ସ ରେଜଲ୍ଟ ଟିକେ ଲେଟ୍ରେ ପ୍ରକାଶ ପାଇବ?
ଦେଖନ୍ତୁ, ଆର୍ଟ୍ସ ଏବଂ ଯୋଉ ଧନ୍ଦାମୂଳକ ପରୀକ୍ଷା ଫଳ ରହିଛି, ତାହା ଜୁନ 7ରୁ 8 ତାରିଖ ଭିତରେ ପ୍ରକାଶ ପାଇବ ବୋଲିକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୂର୍ବରୁ ଅବଗତ କରାଯାଇଥିଲା। ଏବଂ ଯେହେତୁ ଆସନ୍ତାକାଲି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ଏବଂ ସେ ନେଇକି ଯୋଉ କଳା, ବିଜ୍ଞାନ ଏବଂ ବାଣିଜ୍ୟର ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଆସନ୍ତାକାଲି ପ୍ରକାଶ ପାଇବ ଏବଂ ଆଉ 6ରୁ 7 ଦିନ ଭିତରେ ବା ଜୁନ 8 ତାରିଖ ଭିତରେ ତୁରନ୍ତ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇକି ପ୍ରସ୍ତୁତି ମଧ୍ୟ ଜୋରଦାର ହେଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ। ଆପଣ ଶୁଣିଥିଲେ କି ଯେହେତୁ କାଲି ସାଇନ୍ସ ଆଉ କମର୍ସ ରେଜଲ୍ଟ ବାହାରିବ, +2 ରେଜଲ୍ଟ ବାହାରିବ, ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଦିନ 11ଟାରେ ଏ ରେଜଲ୍ଟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସରରେ ଫଳାଫଳ ଘୋଷଣା କରାଯିବ। ପରବର୍ତ୍ତୀ ସମୟରେ ବା କାଲି ହୁଏତ ୱେବସାଇଟ୍ ଡିକ୍ଲାର ମଧ୍ୟ ହେବ, ପିଲାମାନେ ଯେଉଁଭଳି ଭାବେ ଜାଣିପାରିବେ ତାଙ୍କ ରେଜଲ୍ଟ। ତା ଛଡ଼ା ଯେଉଁ ଆର୍ଟ୍ସ ପିଲାମାନେ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଇଥିଲେ +2 ଆର୍ଟ୍ସ ପାଇଁ, ସେମାନଙ୍କୁ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯାହା ସୂଚନା ରହିଛି ଜୁନ୍ 8 ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ଫଳାଫଳ। କିନ୍ତୁ କାଲି ସାଇନ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ ବାହାରିବ, ଯେଉଁମାନେ +2 ଏକ୍ଜାମ୍ ଦେଇଥିଲେ। ଏନେଇ ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ ହୋଇସାରିଛି, କାରଣ ଦିନ 11ଟାରେ କାଲି ପ୍ରକାଶ ପାଇବ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। କାଲି କାର୍ଯ୍ୟାଳୟ ପରିସରରେ ଫଳାଫଳ ଘୋଷଣା କରାଯିବ।